ଦୀର୍ଘ 10 ବର୍ଷ ପରେ ଭୁବନେଶ୍ୱରକୁ ଫେରିଥିଲା ଅଜନ୍ତା ସର୍କସ। ରାଜଧାନୀବାସୀଙ୍କ ଖୁସି ଥିଲା ଯେ ରଜରେ ସେମାନେ ସର୍କସ ଦେଖିବେ, କାରଣ ସିନେମା ହେଉ କିମ୍ବା ଅନ୍ୟ ମନୋରଞ୍ଜନ ତ ସବୁବେଳେ ମିଳିଯାଉଛି, ସର୍କସ କିନ୍ତୁ ମିଳୁନି। ଏଇ କଳାଟି ଏବେ ଲୋପ ହେବାକୁ ବସୁଛି, କିନ୍ତୁ କଳା ଷ୍ଟାର୍ଟ ହେବା ପୂର୍ବରୁ କାଳ ବୈଶାଖୀ ସବୁକିଛି ଧୂଳିସାତ କରିଦେଲା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଜନ୍ତା ସର୍କସ, ଯାହା ଆଜି ଆରମ୍ଭ ହୋଇଥାନ୍ତା ବା ଶୋ ଷ୍ଟାର୍ଟ ହେଇଥାନ୍ତା, କିନ୍ତୁ ତା ପୂର୍ବରୁ ସବୁ କିଛି ମାଟିରେ ମିଶିଯାଇଛି ଗତକାଲିର କାଳ ବୈଶାଖୀରେ। ଏହାକୁ ତ କାଳ ବୈଶାଖୀ କୁହାଯାଇପାରିବନି, କୁହାଯାଇପାରିବ ଗୋଟେ ଛୋଟ ବାତ୍ୟା ବୋଲି। ଆମ ସହିତ ଅଜନ୍ତା ସର୍କସର ମ୍ୟାନେଜର ଅଛନ୍ତି ବୈକୁଣ୍ଠନାଥ ପାତ୍ର। ବୈକୁଣ୍ଠ ବାବୁ, କେଉଁ ଭାଷାରେ ଆପଣଙ୍କୁ ସମବେଦନା ଜଣାଇବି ଜାଣିପାରୁନି, ତଥାପି ଜାଣିବାକୁ ଚାହିଁବି, ସର୍କସ ଲୋପ ହେବାକୁ ବସିଛି, ଏଇଭଳି କ୍ଷେତ୍ରରେ ଯେତେବେଳେ ଗୋଟେ କାଳ ବୈଶାଖୀ ମାଡ଼ ହେଉଛି, କ୍ଷତି କ'ଣ ଆମେ ଆଖିରେ ଦେଖିପାରୁଛୁ, ଆପଣ କଥାରେ କୁହନ୍ତୁ।
ନା, କ୍ଷତି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ତ କିଛି ଅଟକାଇ ପାରୁନି, ଯେହେତୁ ବାହାରେ ଆମର ତ ଶୋ ଆମେ ବାହାରେ କରିବୁ ଖୋଲା ପଡ଼ିଆରେ। ପ୍ରାକୃତିକ ବିପର୍ଯ୍ୟୟକୁ ଆମେ କିଛି କରିପାରିବୁ ନାହିଁ, ସେ ତ ଯାହା ହେବା କଥା ହେବ। କିନ୍ତୁ ବର୍ତ୍ତମାନ ଆମେ ଏଇଟାକୁ ପୁଣି କେମିତି ରିକନଷ୍ଟ୍ରକ୍ସନ୍ କରି ଚାଲୁ କରିବୁ, ସେଇ ଚେଷ୍ଟାରେ ଆମେ ରହିଛୁ। ଆମର ତ କ୍ଷତି ନିଶ୍ଚୟ ହେଇଛି।
କ'ଣ କ୍ଷତି ହୋଇଛି? ଆମେ ଶୁଣିଛୁ ସର୍କସରେ ହାତୀ, ଘୋଡ଼ା, ଜୀବଜନ୍ତୁ ଆସନ୍ତି, ସେମିତି କିଛି କ୍ଷତି?
ନା, ଆପଣଙ୍କର ଶୁଣିବା କ'ଣ, ସେ ସରକାରଙ୍କ ତରଫରୁ ତ ବ୍ୟାନ୍ କରାହେଇଛି, କିଛି ନାହିଁ। ଜୀବଜନ୍ତୁକୁ ନୋ ଆନିମାଲ୍ସ, ଆନିମାଲ୍ସରେ କୌଣସି ଖେଳ ନାହିଁ, କେବଳ ଯେଉଁ ଆର୍ଟିଷ୍ଟ ମାନେ ସେଇମାନଙ୍କର ଖେଳ। ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ ହେବାକୁ ପଡ଼ିଥିଲା।
ପ୍ରପର୍ଟି କ'ଣ ଡ୍ୟାମେଜ୍ ହେଇଛି?
ପ୍ରପର୍ଟି ଡ୍ୟାମେଜ୍ ଆମର ତମ୍ବୁ ଦୁଇଟା, ମେନ୍ ତମ୍ବୁ ଦୁଇଟା ଡ୍ୟାମେଜ୍ ହେଇଛି, କିଛି ପୋଲ୍, ଚେୟାର ଏଗୁଡ଼ା ସବୁ ଡ୍ୟାମେଜ୍ ହେଇଛି, ଆଉ ଲାଇଟ୍, ଇଲେକ୍ଟ୍ରିକ୍ ସେ ଜିନିଷ କିଛି ଡ୍ୟାମେଜ୍ ହେଇଛି। ସେଗୁଡ଼ା ସବୁ ଆମେ ତ ସବୁ ଯାକ ଇଏ କଲା ପରେ ସେ ଦେଖିପାରିବୁ ଯେ ଆମର କେତେ ଲସ୍ ହେଇଛି।
ଆଚ୍ଛା, ପାଖାପାଖି କେତେ ଦିନର ଇଏ ପରିଶ୍ରମ ଥିଲା? କାରଣ ଯେତେ ଯେତେ ବଡ଼ କନଷ୍ଟ୍ରକ୍ସନ୍ ହେଇଛି, ଅତି କମରେ 8-10 ଦିନ ତ ଲାଗିଥିବ ଆପଣଙ୍କୁ।
ନିଶ୍ଚୟ, ଗୋଟିଏ ସପ୍ତାହରେ ତ, ଗୋଟିଏ ସପ୍ତାହ ଉପରେ ମାନେ କନଷ୍ଟ୍ରକ୍ସନ୍ କରିବାକୁ ଲାଗେ ଆମକୁ। ପୁଣି ପାଖାପାଖି ସେଇ 4-5 ଦିନ ଆମକୁ ଲାଗିବ ପୁଣି ରିକନଷ୍ଟ୍ରକ୍ସନ୍ କରିବା ପାଇଁ।
ଆଜ୍ଞା, ରଜ ପୂର୍ବରୁ ଆପଣ ଛିଡ଼ା ହେଇପାରିବେ?
ନିଶ୍ଚୟ, ଆମେ ତ ଚେଷ୍ଟା କରୁ ରଜ ପୂର୍ବରୁ ହେଲେ ଆମେ ପୁଣି ତ ସର୍କସ ଦେଖେଇବୁ ନିଶ୍ଚୟ, କାରଣ ଯିଏ ପ୍ରକୃତି ତାର ରୂପ ଦେଖାଏ, ମଣିଷ ତାର ନିଜର ପରିଶ୍ରମକୁ ପରିଶ୍ରମ କରି ପ୍ରକୃତି ଉପରେ ପୁଣି ଇଏ କରି ତା ବି ମାନେ ପ୍ରତିକୂଳ ଅବସ୍ଥାରେ ବି ଛିଡ଼ା ହେବାର କ୍ଷମତା ରଖେ।
ବହୁତ ଭଲ କଥା କହିଛନ୍ତି ଯେ ପ୍ରକୃତି ତାର କାର୍ଯ୍ୟ କରିଥାଏ ଏବଂ ମନୁଷ୍ୟ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଛିଡ଼ା ହେଇଥାଏ। ଏସବୁ ଭିତରେ ଆମେ କହିବା ଯେ ଦୀର୍ଘ ଏଇ ଯେଉଁ ସର୍କସ କଳାଟି ମରି ମରି ଯାଉଛି, ତା ଉପରେ ଯେତେବେଳେ ପ୍ରାକୃତିକ ବିପଦ ଦାଉ ସାଧୁଛି, ସେତେବେଳେ ଆପଣ ପ୍ରଶାସନଠୁ କିମ୍ବା ଯେଉଁମାନେ କଳା ସଂସ୍କୃତି ବିଭାଗ ଅଛି ତାଠୁ ଆପଣ କିଛି ସହଯୋଗ ଲୋଡ଼ା କରିବାକୁ ଚାହିଁବେ? କାରଣ ଏଇଟା କେବଳ ଅଜନ୍ତା ସର୍କସ ନୁହଁ, ଭାରତବର୍ଷରେ ଯେତେ ସବୁ ଛୋଟ ବଡ଼ ସର୍କସ ସଂସ୍ଥା ଅଛନ୍ତି ସେମାନଙ୍କର ବି ସମାନ ଅବସ୍ଥା।
ନିଶ୍ଚୟ, ସରକାର ମାନେ ସର୍କସ ଶିଳ୍ପ କହିବି ପ୍ରାୟ ବେଙ୍ଗଲରେ ପ୍ରାୟ 6ଟା 7ଟା ସର୍କସ ଥିଲା, କିନ୍ତୁ ବର୍ତ୍ତମାନ ଏଇ ଅଜନ୍ତା ସର୍କସ କେବଳ ଗୋଟେ ଅଛି। ଆମର କୋଭିଡ଼ ପିରିୟଡ଼ ପରଠୁ ଏମାନେ ଆମେ କେବଳ ଏଇଠି ଛିଡ଼ା ହେଇଛୁ, ଆଉ ବାକି ସମସ୍ତେ ବନ୍ଦ କରିବାକୁ ବାଧ୍ୟ ହେଇଛନ୍ତି। କାରଣ
ଭାରତରେ ଏବେ କେତୋଟି ଥିବ?
ଭାରତରେ ଅଛି ସର୍କସ ଅଛି ଅଲଗା, ମାନେ ସାଉଥରେ ଅଛନ୍ତି, ମହାରାଷ୍ଟ୍ର, ୟୁପି, ଆଉ ଏବେ ଆମର ୱେଷ୍ଟର୍ଣ୍ଣ ଇଷ୍ଟର୍ଣ୍ଣ ସାଇଡ଼୍ରେ ଆମର ବେଙ୍ଗଲ ବେସ୍ ସର୍କସ ସବୁ ଥିଲେ। ଆଉ ଏ ବର୍ତ୍ତମାନ ଆମେ ଏଇ ଗୋଟିଏ ମାନେ ଅଜନ୍ତା ଅଛି, ବଡ଼ ସର୍କସ କହିଲେ ଅଜନ୍ତା ସର୍କସ।
ସମବେଦନା ଜଣାଉଛୁ, ତଥାପି ଗୋଟିଏ କଥା ଦର୍ଶକ ବନ୍ଧୁ ଏବଂ ରାଜଧାନୀବାସୀ ଜାଣିବାକୁ ଚାହିଁବେ, କେବେ ସୁଦ୍ଧା ଶୋ ଆରମ୍ଭ ହେବ?
ଶୋ ଆମେ ମାନେ ଆମର ଆମେ ଟ୍ରାଇ ଆୱାର ବେଷ୍ଟ, ଆମେ ଯେତେ ଶୀଘ୍ର ଚାଲୁ କରୁ ସେତେ ଆମକୁ ସୁବିଧା, ଏବଂ ଜନସାଧାରଣଙ୍କୁ ଅନୁରୋଧ କରି, ପ୍ରଶାସନ ପାଖରେ ଅନୁରୋଧ କରି ଆମକୁ ସହଯୋଗ କଲେ ଆମେ ପୁଣି ଛିଡ଼ା ହେଇପାରିବୁ।
ସାହାଯ୍ୟ ନୁହେଁ, ସହଯୋଗ ଦରକାର। କାରଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ପରିସ୍ଥିତି ଆସିବ, ପ୍ରାକୃତିକ ପରିସ୍ଥିତି ଆସିବ, କିନ୍ତୁ ପ୍ରଶାସନ ତ ଏ କ୍ଷେତ୍ରରେ କୌଣସି ପ୍ରକାର ସାହାଯ୍ୟ କରେ ନାହିଁ, ଆର୍ଥିକ ସହାୟତା ଦିଏ ନାହିଁ, କିନ୍ତୁ ସହଯୋଗ କରିଲେ ସେମାନେ ଛିଡ଼ା ହେଇପାରିବେ ଏବଂ ଏଇ ଯେଉଁ ବୁଡ଼ି ଯାଉଥିବା କଳାଟା ଆଉ ଥରେ ଦେଖିବାକୁ ସମସ୍ତେ ସୁଯୋଗ ପାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।